ବେଲପଡା ବ୍ଲକ ଯୁବା ବଜାର ପ୍ରାଙ୍ଗଣରେ ଜ଼ିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୁଆଁଖାଇ ଭେଟଘାଟ ମାଧ୍ୟମରେ ବିଶାଳ ଆଦିବାସୀ ମହାସଭା ସଂଘ ଅନୁଷ୍ଠିତ ହୋଇଯାଇଛି। ମହାସଭା ସଂଘର ବ୍ଲକ ସଭାପତି ରସିକ ଧରୁଆଙ୍କ ସଭାପତିତ୍ବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦଉଥିଲେ, ସେଟା ବନ୍ଦ ହେଇଗଲା। ତ ଆମର ନକଲି ଆଦିବାସୀ ହଟାଓ ଆନ୍ଦୋଳନ ସଫଳ ହେଲା। ଆମେ ଯେନ୍ ଆନ୍ଦୋଳନ କରୁଥିନା, ରେଲି କରୁଥିନା, ପ୍ରତିବାଦ କରୁଥିନା, ରାସ୍ତାରୋକ କରୁଥିନା, କଲେକ୍ଟର, ଏବେ ଅରିଜିନାଲ ଆଦିବାସୀ ଆମେ ବାହାରି ଅଲଗା ହେଇଗଲା, ନକଲି ଆଦିବାସୀ ଅଲଗା ହେଇଗଲେ, କିଛି ରହିଯାଇଛନ୍। ଦଉଥିଲେ, ସେଟା ବନ୍ଦ ହେଇଗଲା। ତ ଆମର ନକଲି ଆଦିବାସୀ ହଟାଓ ଆନ୍ଦୋଳନ ସଫଳ ହେଲା। ଆମେ ଯେନ୍ ଆନ୍ଦୋଳନ କରୁଥିନା, ରେଲି କରୁଥିନା, ପ୍ରତିବାଦ କରୁଥିନା, ରାସ୍ତାରୋକ କରୁଥିନା, କଲେକ୍ଟର, ଏବେ ଅରିଜିନାଲ ଆଦିବାସୀ ଆମେ ବାହାରି ଅଲଗା ହେଇଗଲା, ନକଲି ଆଦିବାସୀ ଅଲଗା ହେଇଗଲେ, କିଛି ରହିଯାଇଛନ୍।
ମହାସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମହାସଭାରେ ଆଦିବାସୀ ମହାସଭା ପରେ ପରେ ଆଦିବାସୀ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Nagaraj news.